ଓଡ଼ିଶାରେ ଆଉ 50 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ 50 କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ 50ରୁ ସର୍ବାଧିକ 22 ଜଣ ଗଞ୍ଜାମ ଜିଲ୍ଲାର, ବାଲେଶ୍ୱରରୁ 15, ଭଦ୍ରକରୁ 5, ଗଞ୍ଜାମ ବୌଦ୍ଧରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ ରାଉରକେଲାରୁ ମଧ୍ୟ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ନୂଆ 50 ଜଣଙ୍କୁ ମିଶାଇ ରାଜ୍ୟରେ 393 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। 50ରୁ ସର୍ବାଧିକ 22 ଜଣ ଗଞ୍ଜାମ ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 15, ଭଦ୍ରକରୁ 5, ଯାଜପୁର ଓ ବୌଦ୍ଧରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଜି ଆଉ 50 ଜଣ କରୋନା ଆକ୍ରାନ୍ତ ଓଡ଼ିଶାରେ ସୁସ୍ଥ ହୋଇଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ 393ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 393 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହୋଇ ଘରକୁ ଫେରି ସାରିଛନ୍ତି, ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି।